ମହାରାଷ୍ଟ୍ରରେ ବିଜେପି ବାଜିମାତ କରିବା ପ୍ରାୟ ନିଶ୍ଚିତ ଥିବାବେଳେ ଉତ୍ତରପ୍ରଦେଶରେ ମଧ୍ୟ ସମାନ ଫଳାଫଳ ହୋଇପାରେ। ଉତ୍ତରପ୍ରଦେଶରେ ଖାଲି ପଡ଼ିଥିବା 9ଟି ଆସନ ପାଇଁ ନଭେମ୍ବର 20 ତାରିଖରେ ଉପନିର୍ବାଚନ ହୋଇଥିଲା। ଆଉ ଆଜି ଫଳାଫଳ ଆସୁଛି। ସକାଳ 8ଟାରୁ ଭୋଟ ଗଣନା ହୋଇଥିବା ବେଳେ ବିଜେପି ପ୍ରାର୍ଥୀ ବେଶ୍ ଖୁସି ଅଛନ୍ତି। 9ଟି ଆସନ ମଧ୍ୟରୁ ବିଜେପିର 7 ଜଣ ପ୍ରାର୍ଥୀ 7ଟି ଆସନରେ ଆଗରେ ଅଛନ୍ତି। ସେହିପରି ସମାଜବାଦୀ ପାର୍ଟି 2ଟି ଆସନରେ ଲିଡ୍ କରୁଛି। ଉପନିର୍ବାଚନରେ କଂଗ୍ରେସ କୌଣସି ସ୍ଥାନରେ ପ୍ରତିଦ୍ୱନ୍ଦିତା କରୁନାହିଁ। ବିଏସ୍ପି ସ୍ୱାଧୀନ ଭାବେ 9ଟି ଯାକ ଆସନରେ ପ୍ରତିଦ୍ୱନ୍ଦିତା କରୁଛି। ଯୋଗୀଙ୍କ ପ୍ରତି ଲୋକଙ୍କ ଭଲ ପାଇବା ଥିବାରୁ ଉପନିର୍ବାଚନରେ ଲୋକେ ବିଜେପିକୁ ଭୋଟ ଦେଇଥିବା କୁହାଯାଉଛି। ବିଶେଷ କରି ୟୁପିରେ ଯୋଗୀ ଆସିବା ପରଠାରୁ ବହୁତ ଉନ୍ନତି ହୋଇଛି, ସେଥିପାଇଁ ଲୋକେ ବିଜେପିକୁ ଭୋଟ ଦେଇଥିବା ନେତାମାନେ କହିଛନ୍ତି। ଆଉ ମହାରାଷ୍ଟ୍ରରେ ମଧ୍ୟ ଚଳିତ ଥର ମୋଦି ମ୍ୟାଜିକ୍ କାମ କରିଛି। 288 ଆସନରୁ 222 ସିଟ୍ରେ ବିଜେପି ଆଗରେ ରହିଛି। ଆଉ କଂଗ୍ରେସ ସମର୍ଥିତ ଇଣ୍ଡିଆ ମେଣ୍ଟ ମାତ୍ର 50ରୁ ଅଧିକ ସିଟ୍ରେ ଆଗରେ ରହିଛି। ଚଳିତ ନିର୍ବାଚନରେ ଝାଡ଼ଖଣ୍ଡକୁ ଛାଡ଼ିଦେଲେ ଅନ୍ୟ ସବୁ ସ୍ଥାନରେ ବିଜେପି ପ୍ରାର୍ଥୀମାନେ ଆଗରେ ରହିଛନ୍ତି। ଝାଡ଼ଖଣ୍ଡରେ ଜେଏମ୍ଏମ୍ 50 ସିଟ୍ରେ ଆଗରେ ଥିବାବେଳେ ବିଜେପି 30 ସିଟ୍ରେ ଆଗରେ ରହିଛି। ମିଳିଥିବା ସୂଚନା ଅନୁସାରେ ମହାରାଷ୍ଟ୍ରରେ ବିଜେପି ସରକାର କରିବା ନିଶ୍ଚିତ ଥିବାବେଳେ ଝାଡ଼ଖଣ୍ଡରେ ଜେଏମ୍ଏମ୍ ସରକାର କରିବା ପ୍ରାୟ ନିଶ୍ଚିତ ରହିଛି। ସେହିପରି ୟୁପିରେ ବିଜେପି ପ୍ରାର୍ଥୀ ଅଧିକ ସ୍ଥାନରେ ବିଜୟ ଆଡ଼କୁ ଅଗ୍ରସର ହେଉଥିବାରୁ ନେତାମାନେ ଖୁସି ବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।